ମୁଁ ସ୍ମୃତି ରଞ୍ଜନ ପରିଜା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଚମ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ, ଥାଇଲୋ। 1992 ମସିହାରୁ ଏପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ ମୁଁ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲି। ତେଣୁ ଏ ବିଦ୍ୟାଳୟ ଆରମ୍ଭ ପୂର୍ବରୁ ମୁଁ ନିଜେ ଇଞ୍ଜିନିୟରିଂ ପଢୁଥିଲି। ପାଠପଢ଼ା ଛାଡ଼ି ଗାଁରେ ସ୍କୁଲ କରିବା ପାଇଁ ଏଠି ସବୁ ବୁଦ୍ଧିଜୀବୀ ଯୁବକମାନଙ୍କୁ ନେଇକରି ସ୍କୁଲ ପ୍ରତିଷ୍ଠା ହେଇଥିଲା ଏବଂ ତାପରେ ଏ ସ୍କୁଲ ପ୍ରତି ମୋର ଆତ୍ମୀୟତା ଏତେ ବଢିଗଲା ଯେ ସ୍କୁଲ ହଉଛି ମୋର ପ୍ରାଣ। ତେଣୁ ଏ ବିଦ୍ୟାଳୟରେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ମୋ ସହିତ ବା ତାଙ୍କୁ ଏଭଳି ଭାବରେ ମୁଁ ଭଲ ପାଏ ଯେ ସେମାନଙ୍କୁ ଖାଲି ଶିକ୍ଷା ବା ପାଠପଢ଼ା ନୁହଁ, ବହି ପାଠପଢ଼ା ସହିତ ଏବଂ ତାଙ୍କର ଚରିତ୍ରଗତ ଏବଂ ଆହୁରି ବିଭିନ୍ନ ଆଧ୍ୟାତ୍ମିକ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଏ। ଯେହେତୁ ସ୍କୁଲ ବିଭିନ୍ନ ଫଳାଫଳ ମଧ୍ୟ 100% ରେଜଲ୍ଟ ଏପର୍ଯ୍ୟନ୍ତ କରିଆସିଛି। ଏ ବାଲିକୁଦା ବ୍ଲକ ନୁହେଁ, କେବଳ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏ ବିଦ୍ୟାଳୟ ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଜିଲ୍ଲା, ରାଜ୍ୟ ସ୍ତରରେ ମଧ୍ୟ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ସ୍ଥାନ ସବୁ ହାସଲ କରିଛନ୍ତି। ତେଣୁ ଏବେ ମୁଁ ଅବସର ହେଲେ ମଧ୍ୟ ଯେହେତୁ ସ୍କୁଲ ମୋର ପ୍ରାଣ, ତେଣୁ ସ୍କୁଲକୁ ଛାଡି ପାରିଲା ଭଳି ମତେ ଲାଗୁନାହିଁ ଯେ ମୁଁ ଅବସର ହେଇଛି ବୋଲି। ପୁଣି ସତେ ଯେମିତି ମୁଁ ପିଲାମାନଙ୍କ ପାଖକୁ ଯିବି, ପୁଣି ତାଙ୍କୁ ପଢେଇବି, ଏଇଭଳି ଲାଗୁଛି ମତେ। ତେଣୁ ତଥାପି ମୁଁ ସବୁବେଳେ ଏ ସ୍କୁଲ ପ୍ରତି କେମିତି ଯତ୍ନ ନେବି, ସେ ବିଷୟରେ ମୁଁ ଯତ୍ନବାନ ହେବି ଏବଂ ପିଲାମାନଙ୍କୁ ଏବଂ ଯୋଉ ଶିକ୍ଷକମାନେ ବା ଯୋଉମାନେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ରହିଲେ, ତାଙ୍କୁ ଠିକ ଭାବରେ ପରାମର୍ଶ ଦେବି କେମିତି ଆଗକୁ ସ୍କୁଲ ଭଲ ଭାବରେ ଚାଲିବ ଏବଂ ଶୃଙ୍ଖଳିତ ଭାବରେ ଚାଲିବ।
ଆମେ ଦେଖିଥିଲୁ ଯେ
କାନ୍ଦିବାର କାରଣ ହେଲା ଯେ ମୁଁ ପିଲାମାନଙ୍କୁ ସେଇଭଳି ଭଲ ପାଏ, କେବଳ ଗୁରୁ ହିସାବରେ, ଶିକ୍ଷକ ହିସାବରେ ନୁହଁ, ତାଙ୍କ ବାପା ମାଙ୍କ ହିସାବରେ। ଯାହାର ଯେତେବେଳେ ଗରିବ ପିଲା ହଉ କିମ୍ବା ଅନ୍ୟ ପିଲା ହଉ, ତାଙ୍କୁ ମଧ୍ୟ ଦରମା ଠାରୁ ଆରମ୍ଭ କରି ମାଗଣାରେ ଟ୍ୟୁସନ କରିବାଠୁ ଆରମ୍ଭ କରି ବହିପତ୍ର ମଧ୍ୟ ଦେଇଥାଏ। କାହିଁକି ନା ମୁଁ ଅନୁଭବ କରେ ଯେ ଗୋଟେ ପିଲା ଯଦି ତାର ପାରଦର୍ଶିତା ଅଛି, ସେ ପାଠ ପଢିଲେ ଭଲ ମଣିଷ ହବ। ତେଣୁ ତା ପାଇଁ ମଧ୍ୟ ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଏ, ଯୋଉଥିପାଇଁ କି ପିଲାମାନେ, କେବଳ ପିଲାମାନେ ନୁହଁ, ଗାର୍ଡିଆନ ମାନେ ମଧ୍ୟ ମତେ ଭଲ ପାଆନ୍ତି। ଏବଂ 24 ଘଣ୍ଟା ମୁଁ କେବଳ ସ୍କୁଲ ସମୟ ନୁହଁ, ଅନ୍ୟ ସମୟରେ ଘରେ ମଧ୍ୟ ସ୍କୁଲ ବିଷୟରେ ମୁଁ ଚିନ୍ତା କରୁଥାଏ, କିଭଳି ସ୍କୁଲର ଉନ୍ନତି ହବ। ସେଥିପାଇଁ ମତେ ପିଲାମାନେ ଏବଂ ଗାର୍ଡିଆନ ମାନେ ସମସ୍ତେ ଭଲ ପାଆନ୍ତି।
ମୁଁ ଏଇ ଚମ୍ପେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାଧନା ତ୍ରିପାଠୀ।
ଆପଣ ଆଜି ମହାବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଛନ୍ତି, ଖୁସି ଲାଗୁଛି, କଣ କହିବେ?
ମୋତେ ନିଶ୍ଚୟ ଖୁସି ଲାଗୁଛି। ଯେଉଁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ତାକୁ ନିଶ୍ଚିନ୍ତ ରୂପେ ମୁଁ ସାକାର କରିବି ବୋଲି ଚେଷ୍ଟା କରିବି।
ଆପଣଙ୍କ ବିଦ୍ୟାଳୟରେ କଣ କଣ ପ୍ରଧାନ ଶିକ୍ଷକ କଣ କରିଛନ୍ତି, ପିଲା ତାଙ୍କୁ ଭୁଲି ପାରୁନାହାନ୍ତି, ଆମେ ଦେଖିଛୁ।
ସାର୍ ତାଙ୍କର ବହୁତ ତ୍ୟାଗ କରିଛନ୍ତି ଜୀବନରେ। ଇଞ୍ଜିନିୟରିଂ ଶିକ୍ଷା ଅଧାରୁ ସମାପ୍ତ କରି ସେ ବିଦ୍ୟାଳୟ ଗଠନ କରିଥିଲେ ଏବଂ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦୁଇଟା ଛାଡ଼ିଛନ୍ତି। ତାପରେ ଆମର ଏଇ ଗ୍ରାମରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଆମ ସମସ୍ତଙ୍କୁ ତାଙ୍କରି ଖୋଜ, ସେ ଖୋଜିକିରି ଆମ ସମସ୍ତଙ୍କୁ ଆଣିକିରି ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି। ତେଣୁ ଆମେ ତାଙ୍କୁ କେବେ ବି ଭୁଲି ପାରିବୁ ନାହିଁ।
ଆପଣ କଣ ସାରଙ୍କ ସ୍ଥାନ ଗ୍ରହଣ କରିପାରିବେ?
ସାରଙ୍କ ସ୍ଥାନ ତ ମୁଁ ଗ୍ରହଣ କରିପାରିବିନି, କିନ୍ତୁ ଚେଷ୍ଟା କରିବି ତାଙ୍କ ଭଳି ହବାକୁ ଏବଂ ଯେମିତି ସେ ବିଦ୍ୟାଳୟକୁ ବ୍ଲକ ଏବଂ ଜିଲ୍ଲାରେ ପ୍ରତିଷ୍ଠା ଆଣିଦେଇଥିଲେ, ମୁଁ ସେଇଭଳି ଚେଷ୍ଟା କରିବି ଏ ବିଦ୍ୟାଳୟର ଉନ୍ନତି ପାଇଁ କାମ କରିବି।
ସରପଞ୍ଚ ସରୋଜିନୀ ଦେବୀ।
ଆପଣ
ଏଇଟା ଆମର ସ୍କୁଲ ଥିଲା। ମୁଁ ଏ ସ୍କୁଲରେ ବି ପାଠ ପଢ଼ୁଥିଲି। ମୁଁ ଫାଷ୍ଟ ବ୍ୟାଚ୍ ପିଲା। ସାର୍ ଆମର ବହୁତ ଭଲ ଥିଲେ। ସେ ସାର୍ ଯେତିକି ପିଲାମାନଙ୍କୁ ଭଲ ପାଉଥିଲେ, ପିଲାମାନେ ବି ସାର୍ଙ୍କୁ ଯେତିକି ଭଲ ପାଉଥିଲେ, ଭକ୍ତି ମଧ୍ୟ କରୁଥିଲେ।
ସାର୍ ଆପଣ ତ ଦେଖିଛନ୍ତି, ଆପଣ ମଧ୍ୟ ସାଥୀ କଣ ପିଲାମାନେ ଆମେ ଦେଖିଥିଲୁ, ପିଲାମାନେ ମଧ୍ୟ ଭାଷଣ ଛାତ୍ରଛାତ୍ରୀ କାନ୍ଦି ପକେଇଥିଲେ, କଣ କହିବେ?
ସାର୍ ତ ଆମର ସ୍କୁଲ ତ ଆରମ୍ଭ କରିଥିଲେ। ସାର୍ ବହୁତ ତାଙ୍କର ଇଞ୍ଜିନିୟର ଜୀବନ ଛାଡ଼ିକିରି, ଚାକିରି ଜୀବନ ଛାଡ଼ିକିରି ସ୍କୁଲରେ ଆସି ବିନା ପାରିଶ୍ରମିକ ପାଠ ପଢ଼େଇଥିଲେ। ଯେଉଁ ମାଟି କାଦୁଅ ଘର ନଥିଲା, ମାଟି କାଦୁଅ ଚକଡ଼ିକିରି କାନ୍ଥ ଦେଇକିରି ଆମେ ବି ସାର୍ଙ୍କ ସାଙ୍ଗରେ, ସାର୍ ବହୁତ କଷ୍ଟ କରିଛନ୍ତି ଏ ସ୍କୁଲରେ ବିନା ପାରିଶ୍ରମିକରେ।
ଆପଣ ଭାବୁଛନ୍ତି ସାରଙ୍କ ସ୍ଥାନ ସ୍କୁଲ ଆଉ କିଏ ନେଇପାରିବେ?
ନାଇଁ, ସାର୍ଙ୍କ ସ୍ଥାନ ଆଉ କେହି ନେଇପାରିବେନି। ସାର୍ ବହୁତ ଭଲ ଥିଲେ। ସାର୍ଙ୍କ ବିଷୟରେ କହିଲେ ସରିବନି।